ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ଶୀତ ଦିନର ଥଣ୍ଡା ଥଣ୍ଡା ପାଗ, ଚା ତ ସମସ୍ତେ ପିଉଥିବେ। ମୁଁ ଉଠିକି ଟିକେ ସକାଳୁ ଚା କରୁଛି। ଆଉ ତାପରେ କ'ଣ କାମ ଅଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି ଆପଣମାନଙ୍କ ପାଇଁ। ସକାଳୁ ସକାଳୁ ଗରମ ଗରମ ପରାଠା ଆଉ ମ୍ୟାଗି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ନମସ୍କାର, ବଡ଼ମାନଙ୍କୁ ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି? ସକାଳୁ ତ ଉଠିକି ଚା ଜଳଖିଆ ବନେଇ ଦେଇଥିଲି। ପୁଅ ଖାଇକି ସ୍କୁଲ ଗଲାଣି। ମୁଁ ଏବେ ଗାଧେଇ ପାଧେଇ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଏମିତି ତ କିଛି ଭାବିନି, ସବୁଦିନ କିଛି ଭାବିନଥାଏ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। ରୋଷେଇ ଷ୍ଟାର୍ଟ। ଭାତ ବସିଛି ଆଉ ଏଇଠି କୋବି ଭଜା ହେଇ ଆସିଲାଣି। ଭୋକ ଜୋରେ ଲାଗିଲାଣି, ପଖାଳ ଖାଇବି। 4 ଦିନ ଖଣ୍ଡେ ହେବଣି ପଖାଳ ଖାଇନି, ଯାଉଛି ପଖାଳ ଖାଇବି। ହାଏ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇବା ପାଇଁ ଆସିଗଲି। ମୋ ପଖାଳ ରେଡ଼ି। ଟମାଟୋ ପାଗ, କୋବି ଭଜା, ପଖାଳ ଭାତ। ଶୀତ ଦିନ ପଖାଳର ଗୋଟେ ଅଲଗା ମଜା ଥାଏ। ଚାଲନ୍ତୁ ପଖାଳ ଖାଇବା। ଡ୍ରେସ୍ ସବୁ ଶୁଖଉଛି, ସବୁ ଗଳି ପଡ଼ିଛି ବାଉଣ୍ଡ୍ରି ସେପଟେ। ଗାମୁଛା ପଡ଼ିଛି ସେଇଠି। ରୋଷେଇ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି, କାହିଁକି ନା ମୁଁ ପଖାଳ ଖାଇ ଦେଇଥିଲି। ତାପରେ ଏଇଟା ମଟନ୍, ବାସି ମଟନ୍ ଥିଲା, ତାକୁ ଫ୍ରାଏ କରିଦେଇକି ଯାଇଥିଲି, ତାକୁ ଟିକେ ଗରମ କରିବି। ଆଉ ଭାତ ନେଇଛି, ମୁଁ ଟିକେ ମଟନ୍ ଭାତ ଖାଇବି। ତାପରେ ପୁଅ ଆସିବ, ଆଉ କ'ଣ କାମ ଅଛି ଦେଖିବା। ଖାଇବା ରେଡ଼ି। ମୁଁ ଗୋଟେ ମଟନ୍ ଲୋଭି। ମଟନ୍ ଝୋଳ ଟିକେ ହେଲେ ବି ମୁଁ ଛାଡ଼େ ନା, ତାକୁ ରଖିଦିଏ ଫ୍ରିଜରେ। ବୁଢ଼ୀ। ଖାଇସାରିଲା ପରେ ସବୁ ଲୁଗା ଶୁଖୁଥିଲା, ସାର୍ଟ ପ୍ୟାଣ୍ଟ ପୁଅର ମୋର ସବୁ ଆଣିକି ମୁଁ ଭାଙ୍ଗିକି ରଖିଦେଉଛି। ତାର ଅଲଗା, ପୁଅର ଅଲଗା, ମୋର ବି ଅଲଗା। ଅଲଗା ଅଲଗା ରଖିଦେଲେ ସେ ସ୍କୁଲ ଯେତେବେଳେ ଯାଉଛି ତାକୁ ଆଣିବା ପାଇଁ ସୁବିଧା ହେବ, ସେଇଥିପାଇଁ ଅଲଗା ଅଲଗା ରଖିଦେଉଛି। ଟାଇମ୍ ହେଇଗଲାଣି, ପୁଅ ବି ଆସିନି, ସେଇଟା ଗୋଟେ ଟେନସନ୍, ଭଲ ଲାଗୁନି। ମନେ ମନେ ଭାବୁଛି କେତେବେଳେ ଆସିବ। ସ୍କୁଲରୁ ଆସିକି ସେ ସବୁବେଳେ ଖାଇ ବସିବ, କାର୍ଟୁନ୍ ଦେଖୁଥିବ। ବାସନ ପଡ଼ିଛି, ମୁଁ କହିଲି ଏକାଥରେ ସେ ଖାଇଦେଉ, ମାଜିଦେବି। ତାପରେ ସେପଟେ ଟିକେ ଦେଖିଲି ଲୁଗା ଶୁଖେଇଛି ନା ଶୁଖେଇ ନଥିଲି। ତାପରେ ପଳେଇ ଆସିଲି। ପୁଅ ଖାଇ ବସିଥିଲା, ତାପରେ ମୁଁ ଏପଟେ ବାସନ ମଜା ଷ୍ଟାର୍ଟ କରିଦେଲି। ଆଉ ଆଇଁଷ ବାସନ ପଡ଼ିଥିଲା, ଏମିତି ସବୁ ବାସନ ମିଶିକି ମୋର ବି ଖାଇ ବସିଥିଲି, ବାସନ ମାଜି ନଥିଲି। କହିଲି ଆସିଲେ କାଳେ ଆସିବି ମାଜିବି। ତାର ବି ଆସିବାର ଲେଟ୍ ହେଲା, ମୁଁ ସେଇଥିପାଇଁ ମାଜୁଛି ବାସନ। ସେ ଖାଇକି ଉଠିଲେ ମୋତେ ବାସନ ଦେବ। ଆଉ ଧୀରେ ଧୀରେ ଆଜିର ଯାହା ଯେମିତି କାମ କରିବା ପାଇଁ ଟ୍ରାଏ କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏମିତି ତ ବାସନ ମାଜି ସାରିଲିଣି, ସନ୍ଧ୍ୟା ହେଇଗଲା। ତାପରେ ଚା ବସେଇ ଦେଇଛି। ଥଣ୍ଡା ପାଗରେ ତ ସମସ୍ତଙ୍କୁ ଶୀତ ଦିନରେ ଚା ପିଇବା ପାଇଁ ଇଚ୍ଛା ହେଉଛି। ଅଭ୍ୟାସ ନଥିଲେ ବି ପିଇବାକୁ ପଡ଼ୁଛି, କ'ଣ କରିବା? ଟିକେ ଚା ଅଭ୍ୟାସ ଅଛି। ମୁଁ ଖାଲି ଏକୁଟିଆ ପିଇବି, ପୁଅ ପିଇବନି, ତାକୁ ମୁଁ ଚା ଦିଏନି। ଆଉ ଧୀରେ ଧୀରେ ମୋ ଭିଡ଼ିଓଟି ମୁଁ ଧୀରେ ଧୀରେ କରି ଶିଖୁଛି। ଏମିତି ତ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, କେମିତି ଭିଡ଼ିଓ କରିବ, କ'ଣ କରିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନାହିଁ। ଆପଣଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି।
ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜିର ଯାହା ଯେମିତି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୁଁ ଟ୍ରାଏ କରିଛି। ବେଶୀ ଲଙ୍ଗ୍ ତ ଏବେ ଦେଇପାରିବିନି, ଲଙ୍ଗ୍ ଦେଲେ କେହି ଦେଖିପାରିବେନି ଏବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। କାଲି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ କାଲି ଦେଖା କରିବି। ଚାଲନ୍ତୁ, ଚା ପିଇବି, ପୁଅ ବି ଚା ପିଇବ। ପୁଅ ଚା ପିଇବନି, ସେ ଖାଲି ବିସ୍କୁଟ୍ ଖାଇବ। ଆଉ ରହୁଛି, ବାଏ।